ମୟୂରଭଞ୍ଜ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ବହୁ ପୁରୁଣା ଡକାୟତି ମାମଲାରେ ଜଡ଼ିତ ଥିବା 5 ଜଣିଆ ଏକ ଡକାୟତ ଗ୍ୟାଙ୍ଗକୁ ପୋଲିସ ଗିରଫ କରିବା ସହ ଦୁଇଟି କାର୍, 20ଟି ମୋବାଇଲ, ବିଭିନ୍ନ ମାରଣାସ୍ତ୍ର ଏବଂ ନଗଦ 13,000 ଟଙ୍କା ପୋଲିସ ଜବତ କରିଛି। ସୂଚନା ମୁତାବକ, ମନୋଜ କୁମାର ବାରିକଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ଏହି ଆନ୍ତରାଜ୍ୟ ଲୁଟେରାଙ୍କୁ ଧରିବାରେ ମୟୂରଭଞ୍ଜ ପୋଲିସ ସକ୍ଷମ ହୋଇଥିଲା। ଘଟଣା ମୁତାବକ, 16 ତାରିଖ ଦିନ ସନ୍ଧ୍ୟା ସମୟରେ ମନୋଜ ବାଲେଶ୍ୱର ଯିବା ପାଇଁ ପାଲବଣୀ ବାଇପାସ୍ ନିକଟରେ ବସ୍କୁ ଅପେକ୍ଷା କରିଥିବା ସମୟରେ 5 ଜଣ ଯୁବକ ଜୋର ଜବରଦସ୍ତ ତାଙ୍କୁ ଇଣ୍ଡିକା ଗାଡ଼ିରେ ବସାଇ ପାଖ ଜଙ୍ଗଲକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ମାଡ଼ ମାରିବା ସହ ତାଙ୍କଠାରୁ ଲୁଟପାଟ ମଧ୍ୟ କରିଥିଲେ। ତେବେ କୌଶଳ କ୍ରମେ ସେ ସେଠାରୁ ଖସି ଆସି ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେହି 5 ଜଣିଆ ଡକାୟତ ଗ୍ୟାଙ୍ଗଙ୍କ ମଧ୍ୟରୁ ଜଣଙ୍କର ନାମ ସଲିମ ବୋଲି ମନୋଜ ପ୍ରକାଶ କରିଥିଲେ। ସେହି ଭିତ୍ତିରେ ପୋଲିସ ମାମଲାକୁ ଗମ୍ଭୀରତାର ସହ ନେଇ 5 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଓ ସେମାନେ ଅନ୍ୟ କେଉଁ ଡକାୟତି ଘଟଣାରେ ଜଡ଼ିତ ଅଛନ୍ତି, ସେ ବିଷୟରେ ଅନୁସନ୍ଧାନ ଜାରି ରହିଛି।
ଦେଖନ୍ତୁ, ଆମର ମନୋଜ କୁମାର ବାରିକ, ଗୋବିନ୍ଦ ବାରିକ, ଯିଏ ଉତ୍କଳା ଭଦ୍ରକର ଜଣେ ବ୍ୟକ୍ତି, ସିଏ ଆଜି ସକାଳୁ ଆସି 6ଟା 30ରେ ଟାଉନ୍ ଥାନାରେ ଅଭିଯୋଗ କରିଥିଲେ ଯେ ସିଏ ଗଲାକାଲି ସନ୍ଧ୍ୟା 5ଟା 45 ମିନିଟ୍ରେ ବାଲେଶ୍ୱର ଯିବା ପାଇଁ ଅପେକ୍ଷା କରିଥିଲେ ଆମର ପାଲୁଣି ଗୋଲେଇରେ ପେଟ୍ରୋଲ ଟାଙ୍କି ଆଗ ପଟରେ ସେ ବସ୍ ଅପେକ୍ଷାରେ। ସେଇ ସମୟରେ ଠିକ୍ ଗୋଟିଏ ଇଣ୍ଡିକା କାର୍ ତାଙ୍କ ପାଖରେ ପହଞ୍ଚିଲା, ଯାହାର ସେଇ ଇଣ୍ଡିକା କାର୍ରୁ 5 ଜଣ 18ରୁ 25 ବର୍ଷ ବୟସର ପିଲା ଓହ୍ଲେଇଲେ। କୁଆଡ଼େ ଯିବ ପଚାରିକି ହଠାତ୍ ତାଙ୍କୁ ଜବରଦସ୍ତିଆ ଗାଡ଼ି ଭିତରକୁ ଭରି କରିଦେଲେ ଏବଂ ତାଙ୍କୁ ସେଠାରେ ବିଧା ଚାପଡ଼ା ଯାହା ମାରିଲେ। 200 ମିଟର ଦୂରକୁ ନେଇକି, ଜଙ୍ଗଲ ଭିତରକୁ ନେଇକି ତାଙ୍କୁ ଏସଲ୍ଟ କଲେ ରଡ଼୍ ଏବଂ ଅନ୍ୟାନ୍ୟ ଇଏରେ। ତାଙ୍କର ମୋବାଇଲ, ATM card, 2500 ଟଙ୍କା ଏବଂ ଯାହା ତାଙ୍କ ପାଖରେ ଥିଲା ସବୁ ନେଇଗଲେ। ଲକିଲି ସିଏ ପାଟି କଲା ଏବଂ ପାଟି କରିକି ସେ ତାଙ୍କ କ୍ଲଚ୍ରୁ ଖସିକି ଦୌଡ଼ିକି ପଳେଇ ଆସିଲେ। ତାଙ୍କୁ ଜଣେ ଆଉଟସାଇଡ଼ର କିଏ ଜଣେ ସହଯୋଗ କରିବା ପରେ ସେ ଚିକିତ୍ସିତ ହେବା ପାଇଁ ହସ୍ପିଟାଲ ଆସିଥିଲେ। ହସ୍ପିଟାଲରୁ ଆସିକି ରିପୋର୍ଟ ଦେଲେ ଏବଂ ସେ ଯେଉଁ ଗୋଟିଏ ଖାଲି ଇନଫର୍ମେସନ୍ ଲେଖିଥିଲେ ଯେ ତାଙ୍କ ଭିତରୁ ଦୁଇ ଜଣ ପିଲା ସଲିମ ଆଉ ଇଏ ବୋଲି କଥା, ଆକାଶ ବୋଲି କଥା ହେଉଥିଲେ। ସେ ଇଏ ମାନେ ଇନଫର୍ମେସନ୍ ଭିତ୍ତିରେ SDPO, IIC ଏବଂ ଆମର ସ୍ପେଶାଲ ସ୍କ୍ୱାଡ଼ ଟିମ୍ ମାନେ ସେ ତା'ର ଅନୁସନ୍ଧାନ କଲେ ଏବଂ ସେଥିରୁ 5 ଜଣ ପିଲାଙ୍କୁ କାବୁ କଲେ ଇଣ୍ଡିକା ସହ। ଆଉ ସେମାନଙ୍କ ପାଖରୁ ୱେପନ୍ ଅଫ୍ ଅଫେନ୍ସ, କ୍ରୋବାର, ଶାବଳ, ଛୁରୀ, ପଞ୍ଚ, ମୋବାଇଲ, ATM ଏବଂ ଏ ଯେଉଁ କମ୍ପ୍ଲେଣ୍ଟ କର ମୋବାଇଲ, ATM ଇତ୍ୟାଦି ସବୁ ଜବତ କରାଗଲା। ସେମାନଙ୍କ ପାଖରୁ ଇଣ୍ଡିକା ବ୍ୟତୀତ ଆହୁରି ଗୋଟେ ଚେଭରଲେଟ୍ କାର୍ ଏବଂ ପଲସର ଜପ୍ତି କରାଗଲା ଏବଂ ତାଙ୍କୁ ଗିରଫ କରାଗଲା। ଏବଂ ସେମାନଙ୍କର ଫର୍ଦର ଭେରିଫିକେସନ୍ ଆମେ ଏଇ ଯେଉଁ ସନ୍ତ ମନୋଜ ବାବୁଙ୍କର ଇଏରେ ଗୋଟେ ମକଦ୍ଦମା ରୁଜୁ କଲୁ 12/19। ଆଉ ସେଇ ଇଏ ସେମାନଙ୍କର ବର୍ତ୍ତମାନ ଅଣ୍ଡର ଭେରିଫିକେସନ୍ ଯେ ସେମାନଙ୍କ ଇନଭଲଭମେଣ୍ଟ ଆଉ କେଉଁ କେଉଁ କେସ୍ରେ ଅଛି, କ'ଣ ଅଛି, ଆଗରୁ କେଉଁଥିରେ ଯାଇଥିଲେ, ଭେରିଫାଏ କରୁଛୁ ଏବଂ ଗାଡ଼ି ଗୁଡ଼ାକର ବି ଓନରସିପ୍ ଏବଂ ଡିଟେଲ୍ ଆମେ ଭେରିଫାଏ କରୁଛୁ। ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ପୂର୍ବରୁ ଏମାନଙ୍କ କ୍ରିମିନାଲ ରେକର୍ଡ କିଛି ରହିଛି କି?
ହଁ, ଏମାନଙ୍କର କିଛି କେସ୍ ଅଛି ଏବଂ ଆମେ ତାକୁ ଭେରିଫାଏ କରୁଛୁ।